Hello friend, good morning. ଦେଖିଲୁ, ସେ ଜାଣିଛି, ସବୁ କଥା ଜାଣି ଶୁଣି କାହିଁ ପରିଶାନ କରୁଛୁ ନା ତୁ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ଆପଣଙ୍କୁ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା ବାଜିବ ହେଇନି। हाँ, नहीं, जाऊंगी। वहाँ पे बोर्ड भी ये नहीं हुआ है, वैसे ही रुक गया। वही चीज दिखाना था क्या? हाँ, ତ ମୁଁ ଏବେ ଖାଇକି ଆଇଲି। ମୁଁ ପଖାଳ ରହିଯାଇଥିଲା, ପଖାଳ ଟିକେ ଟିକେ ରହିଲା ବେଳକୁ ନା ଖାଇଦିଏ ଟିକେ। ତ ମୁଁ ଆଜି ଲୁଚେଇକି ବି ଖାଇଛି। ଆଉ ଦିନେ ଚିଙ୍ଗୁଡ଼ି ମାଛ ଆଣିଥିଲି, ତ ଅଛି, ବହୁତ ଜ୍ୟାଦା ଅଛି। ତ ମୋତେ ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ। ତ ଦ୍ୱିପହରକୁ ସେଇଟା ହିଁ ତରକାରୀ ହେବ ଆଉ ଚୁନା ମାଛ ଟିକେ, ତାକୁ ଟିକେ ଖଟା କରିଦେବି, ବାସ୍ ଏତିକି। ଚୁଙ୍ଗୁଡ଼ି ମାଛ ବହୁତ ଅଛି, ଦେଖିବା କ'ଣ ହେଉଛି। ଯଦି ରହିବ କାଲିକି ରଖିଦେବି। ତ ହଜବେଣ୍ଡ ଯାଇଛନ୍ତି ଏବେ ଅଫିସରୁ ଆସିକି ମାର୍କେଟିଂ କରତେ, ବହୁତ ସାରା ମାର୍କେଟିଂ। ଯେମିତିକି ଆମର ମାର୍କେଟିଂ ଆଜି ମୁଁ ଯେଉଁ ଲିଷ୍ଟ ଲେଖିକି ଦେଇଛି, ମୋତେ ଲାଗୁଛି ଯେଉଁ ବାତ୍ୟା ଆସିନଥିଲା, ବାତ୍ୟା ଆସିବା ପୂର୍ବରୁ ଯେମିତି ଲୋକମାନେ ସବୁ ସାମାନ ସବୁ କିଣିକି ରଖନ୍ତି, ସେଇଭଳିଆ ମୁଁ ଆଜି ଲିଷ୍ଟ କରିକି ଦେଇଛି। କାରଣ ବର୍ଷା ତ ହେଉଛି, ପ୍ଲସ୍ ଯେଉଁ ଗ୍ରୋସରୀ ଦୋକାନଟା, ତାଙ୍କ ବାପା ଡେଥ୍ କରିଯାଇଛନ୍ତି, ତ ସିଏ ଆସିଛନ୍ତି, ପୁଣି ଚାଲିଯିବେ। ତ ସେଇ ପାଇଁ ଆମେ ସବୁ ସାମାନ ନେଇ ଆସୁ, କାରଣ ତାଙ୍କର ଠିକ୍ ନାହିଁ। ତାଙ୍କର କାମ କରି ଯାଇତେ ମାସେ ବି ହେଇଯାଏ ନା, ମାନେ ସବୁ ଆରେଞ୍ଜ କରତେ କରତେ, ସରତେ ସରତେ, ତ ସେଇଭଳିଆ। ତ ସେଇ ପାଇଁ ଆମେ ସବୁ ସାମାନ ଲେଖିଦେଇଛୁ। ଆବ ଯାଏ ଥାଲି। तो ମୁଁ ଗାଧି। बिट्टू, तू खाली पेट चला था? यहाँ भी ऐसे ऐसे क्या हुआ है ये? हाँ?
चप्पल घिस।
चप्पल क्यों घिस रहा था? नहीं तो छोड़ छोड़, और गंदा मत कर, और गंदा मत कर। झाड़ू पोछा करिगला, ये गंदा करो, पूरा गंदा करो। छाड़ छाड़। क्या?
अरे।
ତ ଏଇଟା ତ ବୋର୍ଡ, ସେଠି ପାଣି ପଡୁଥିଲା ବସେଇ, ସେ ବୋର୍ଡ ଭାସିଲାନି, ସେଇଠି ରହିଛି। ତ ମୁଁ ଏଠି, ହଁ। ତ ଏଠି ନା ଜୁତା ଫୁତା ସବୁ ଧୋଇକି ରଖିଦେଇଛି। ଖାଲି ବିଲେଇ ପଶିଥିଲା, ପ୍ଲସ୍ ଏମିତି ବର୍ଷା ହେଇକି ଗନ୍ଦା ବି ହେଇଯାଇଥିଲା। ତ ଏଠି ଜୁତା ଫୁତା ସବୁ ଧୋଇ ଧାଇକି ରଖିଦେଇଛି।
बस ये ना जूता नहीं धो, ये दोनों।
वो जानबूझ के नहीं धोए क्योंकि वो साफ था, हम धोए थे और वो यूज नहीं हुआ था, इसीलिए जो यूज है उसको धो दिए थे। तो ଚାଲନ୍ତୁ।
वो देखो मेरा
बोर्ड खड़ा है, पता है। ତ ଏ ରୁମ୍ର କବାଟ ମୁଁ ବନ୍ଦ କରିଛି। ଆଉ ଏ ରୁମ୍ରେ ପୂଜା ହେଇଛି। ପଶିଲା ମାତ୍ରେ ଯେଉଁ ବାସ୍ନା ଦେଉଛି ନା, ଘରଟା ମହକୁଛି। ଏ ଦେଖିପାରୁଥିବେ, ପୂଜା ସରିଯାଇଛି। ଘରଟା ଭାରି ସୁନ୍ଦର ଲାଗେ।
ये क्या है?
कैंची को धो के रखा हूँ, धो के सुखाया हूँ।
सूख गया।
ହାତ କଟିଯାଏ, କଇଁଚି ହାତ ଲଗେଇବୁନି, କଟିକି ପୁରା ଦିଫାଳ ହେଇଯିବ। ସେଠି କବାଟ ଦେଇକି ବିଲେଇ ପଶିବ। ତ ମୁଁ ଏଇ ରୁମ୍କୁ ଆସିଗଲି ବୁଲତେ ବୁଲତେ, ପୁଣି ଏଇ ରୁମ୍ରେ ବସିବି। ହଜବେଣ୍ଡ ଆସିଲେ କାମ ଷ୍ଟାର୍ଟ କରିବି। କ'ଣ ଆଜି କ'ଣ ନାହିଁ ଆପଣଙ୍କ ସହ ସେୟାର କରିବି। ଯେମିତି ଆମର ବାତ୍ୟା ସାମାନ ଆସେନି ନା, ବାତ୍ୟା ପାଇଁ ସେ ପୁରା ସାମାନ ଆଜି ମୁଁ ଭରିକି ଦେଇ ଯାଇଛନ୍ତି। 7:30 ହେଇଗଲାଣି, 10ଟା। ଆଉ ସାମାନ ପୁରା ଲିଷ୍ଟ, ବଡ଼ ଲିଷ୍ଟ ମୁଁ କରିକି ଦେଇଛି। ଦେଖିବେ ଆଉ କ'ଣ କ'ଣ ଆସିଛି, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ମୋବାଇଲରେ କାମ କରିବି। ତାପରେ ଭାତ କିଛି ବସିନି। ସେମାନେ ସିଏ ଆସିଲେ ପଚାରିବି, ଯଦି ଖାଇବେ ସଡ଼ନଲି ଫଟାଫଟ ରୋଷେଇ କରିଦେବି। ଆଉ କାଲି ତ ଦିନମାନ ଏମିତି ବି ରୋଷେଇ ହେଲାନି। ରାତିରେ ମୁଁ ଛତୁ, ମାନେ ମସଲା ଛତୁ କରିଥିଲି, ଭଲ ହେଇଥିଲା। ତ ମୁଁ ଚିଲି କରିଥାନ୍ତି, ଚିଲି ପାଇଁ ଟାଇମ୍ ଦରକାର, ତ ଟାଇମ୍ ହେଲାନି, ସେଇପାଇଁ ମସଲା ଛତୁ କରିଦେଇଥିଲି। ତ ଚାଲନ୍ତୁ, ଆଗକୁ ଯାବ ଆପଣଙ୍କୁ ସେୟାର କରିବି। ମୁଁ ଏଠି ବସିଛି, ସାମାନ ସବୁ ନେଇ ଆସିଛନ୍ତି, ବସିକି କାଢ଼ିଦିଏ, କାରଣ ଗୋଟେ ଲୋକକୁ ଖାଇତେ ବି କହିଦେଇଛନ୍ତି, ମୁଣ୍ଡ ଟେନସନ୍ ହେଇଗଲାଣି। ତ ଚାଲନ୍ତୁ, ଏ କାମଟା କରିଦିଏ। ମୋବାଇଲଟା ରଖିବି କୋଉଠି? ହବା।
ओ माँ।
सामान दिखा दिया।
दिखाया नहीं।
नहीं दिखा।
ତ ଏତିକି ସାରା ସାମାନ ଆଜି ଆସିଛି।
दिवाली।
ସଜେଇକି ସାଙ୍ଗେ ରଖିମି। ହଁ, ଦିୱାଲି ସପିଂ ୟା।
दिवाली का लाइट।
ଆଉ ଏଥିରେ ଛୋଟିଆ ମୋଟିଆ ଚାଲନ୍ତୁ ରଖିବା। ଆଉ ଖାଇବା ବି ବନେଇବାର ଅଛି। ବାପରେ ବା, ଖାଇବା ବନେଇବାର ଅଛି। ଗୋଟେ ଲୋକ ଆସିବ ଖାଇତେ, ତ ଭେଜ୍ ସହିତ ନନଭେଜ୍ ବି ହେବ। ତ ଚାଲନ୍ତୁ।
चालू कर दिया वीडियो। पूरा रूम ढक चुका है, इतना सारा सामान। ओरियो बिस्किट और नीचे किसका बिस्किट है?
बिस्किट नहीं है ये मखाना है।
मखाना।
बनाएंगे।
अब थोड़ी देर के लिए बंद करते हैं। वीडियो। वाह, चलो फोटो खींचता हूँ।
फोटो को जरूरत नहीं है।
खींच दिया, खींच दिया, खींच दिया।
ऐसे खींचो।
खींच दिया बस।
दाल बिछाए थे। କୋଉଠି ଗୋଟେ ହାତଟା ହାତଟା। ପୁରା ନୁହେଁ, ପୁରା ନୁହେଁ, କାଢିତେ କଷ୍ଟ। ପୁରା।
गिर गया।
ରହ।
ये लो।
ଛାଡ଼।
ये लो, ये लो, ये लो। अरे, इसको उस डब्बा के अंदर रख दो।
ठीक है, रहने दो अभी, बाद में हम डब्बे में तो इसमें रखना है, रखेंगे।
ये ढक्कन किसका है भाई? ओए वाह।
ये अदरक लेके फ्रिज में रख। ओ माँ, ଝାଡ଼ୁ ଲଗେଇଦେବ। ହଁ, ଆରେ ତ ଏଠି ଦେଖନ୍ତୁ, ଖାଇବା ରେଡ଼ି। ଏଠି ଚୁନା ମାଛ ଖଟା କରିଛି ମୁଁ, ଆଉ ଏଟା ଡାଲି। ସରି ସରି, ଏଟା କୋବି କଷା। ଦେଖନ୍ତୁ, ଆଇଟମ୍ ଆଜି ଅଧିକା ହେଇଛି। ଏଟା ହେଲା ଡାଲି। ୟା ପରେ ରଖିଦେବା, ନିରାମ ଅଲଗା ରଖିବି। ତ ଏଠି ବସେଇଛି ମୁଁ ଚିଙ୍ଗୁଡ଼ି ମାଛ ଝୋଳ। ଚିଙ୍ଗୁଡ଼ି ମାଛ ଝୋଳ ବସିଛି, ଦେଖନ୍ତୁ, ତା ହେଇନି। ଏବେ ମୁଁ ପାଣି ଦେଇ ଗଲି। ଏଇଟା ସବୁ ଶୁଖିଯିବ, ମସଲା ଭଲସେ କଷି ହେଇଯିବ, ଆଳୁ ହେଇଯିବ, ତାପରେ ଯାଇ ଆମେ ଖଟା ଟିକେ ଦେବା। ତ ଚାଲନ୍ତୁ।
ଏଠି ତେନ୍ତୁଳି ବି ରେଡ଼ି କରିଦେଇଛି। ଆଉ ଏଠି ହେଲା କଲରା କରିବି, କଲରା ଚିପ୍ସ। କଲରା ଚିପ୍ସ ପାଇଁ ରେଡ଼ି। ଆଉ ଏଠି ଗୋଟେ ବାଇଗଣ କରିଦେଇଛି, ବାଇଗଣ ଭଜା ହେବ। ଏତିକି ଆଇଟମ୍ ଆଜି। ତ ଚାଲନ୍ତୁ, ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବି। ଯଦି ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ଭାବୁଥିଲି ରେଷ୍ଟ କରିବି ଟିକେ ଗୋଟେ ଦୁଇଟା ଥର, ମାନେ ଆମେ ତ ନନଭେଜ୍ ଖାଇବୁ, କିନ୍ତୁ ଜଣେ ଆସିବ ତ ତା ପାଇଁ କିଛି ଏକ୍ସଟ୍ରା କରିବାକୁ ପଡ଼ିଲା। ତ କିଛି ଯଦି ଅଧିକା କରେ, ମୋ ହଜବେଣ୍ଡ ହେଲ୍ପ କରିଦିଏ। ଆଉ ଯଦି କିଛି ଅଧିକା କରେ, ମୁଁ ଧୀରେ ଧୀରେ କରେ। ସକାଳଠୁ ଟ୍ରାଏ କରିଦିଏ, କଟାକଟି କରିଦିଏ, ଟିକେ ବସି ପଡ଼େ। ତ ଆଜି ମୋତେ ରେଷ୍ଟ ମିଳିନି ଜମାରୁ। ପୁରା ଏତେ ସାମାନ କେମିତି ଆଣିଥିଲେ, ତ ସବୁ ଗୋଟେ ଗୋଟେ କରି ସଜେଇକି ରଖିବାକୁ ପଡ଼ିଲା। ତାପରେ ଆସିକି ରୋଷେଇ କରିବାକୁ ପଡ଼ିଲା। ମୋତେ 12:30 ସୁଦ୍ଧା ଆମକୁ ଖାଇବାକୁ ପଡ଼ିବ। ସିଏ ଆସିଲେ, ସେମାନେ ସେ ଗୋଟେ ବେଳକୁ ଆସିବେ, ତ ତାଙ୍କୁ ମୋତେ ତ ଭୋକ ଟିକିଏ ନାହିଁ। ମୁଁ ଏଠି ପାଣି ଖାଲି ପିଇ ସାରିଲିଣି। ତ ଦେଖିବା କ'ଣ ହେଉଛି, ରୋଷେଇ ସରେ। ତ ମାଛ ହେଇଗଲା ପରେ ମୁଁ କଲରା ଚିପ୍ସ କରିବି। ଆଉ ସିଏ ଆସିଲେ ଯାଇ ମୁଁ ବାଇଗଣ ଫ୍ରାଏ କରି ତାଙ୍କୁ ଦେବି। ଆମ ପାଇଁ ନୁହେଁ, ତାଙ୍କ ପାଇଁ, ଯାହା ନିରାମ ଆଇଟମ୍ ତାଙ୍କ ପାଇଁ। ଆଉ ତରକାରୀ ସେ ବି ମୁଁ କ୍ୱାଣ୍ଟିଟି ରହିଗଲେ ରାତିକି ଖିଆ ହେବ, ଟେନସନ୍ ନାହିଁ। ତ ମୁଁ ଏବେ ପାମ୍ପଡ଼ ବି କରିବି ଆଉ କଲରା ଚିପ୍ସ ବି କରିବି, ବାଇଗଣ ବି ଏତିକି ଅଛି। ମାଛ ହେଇସାରିଲା ପରେ ମୁଁ ଏବେ ଗୋଟେ ସାଇଡ଼୍ର, ମାନେ ମାଛଟା ହେଇଗଲା ପରେ ବନ୍ଦ କରିଦେବି, କାରଣ ଛିଟା ଫିଟା ଲାଗିବ କେତେବେଳେ କେମିତି। ତ ତାପରେ ଯାଇ କଲରା ଚିପ୍ସ କରିବି ଆଉ ପାମ୍ପଡ଼ କରିବି। ତ ଏମାନଙ୍କୁ ଡାକିବି। ତ ଛୁଆ ଏବେ ଗାଧଉଛି, ଗାଧେଇ ଆସିଲେ ଦେଖାଯିବ। ମୋତେ ଟିକେ ଭୋକ ନାହିଁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। କେମିତି ଲାଗିଲା ମୋର ଛୋଟିଆ ଭିଡ଼ିଓ? ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା ହେବା। Bye bye.